ଝିଅ 2 ବର୍ଷ ହେଲା ପଳେଇ ଯାଇଥିଲା। ସେ ଯାଇକି ତାକୁ ଯୌତୁକ ନିର୍ଯାତନାରେ ତାକୁ ମରଧରା କରି ମୋ ଝିଅକୁ ମାରି ଦେଇଛନ୍ତି। ମାରିଦେଇ ଆମକୁ କହିନାହାନ୍ତି। ଆମେ ପଡ଼ୋଶୀଙ୍କ ପାଖରୁ ଶୁଣିକି ଆସି ମେଡ଼ିକାଲରେ ଦେଖିଲା ବେଳକୁ ମୋ ଝିଅ ମରିଯାଇଛି। ଆଉ ମୋ ଝିଅ ପାଖରେ କେହି ନାହାନ୍ତି, ସେମାନେ ସବୁ ଛାଡ଼ି ପଳେଇ ଯାଇଛନ୍ତି। ମୁଁ ରାତି ସାରା ଆସି ଜଗିକି ବସିଛି।
ଆଜକୁ 2 ବର୍ଷ ହେଲା ମୋ ଝିଅ ସୁନିତା ମଲ୍ଲିକ ଲଭ୍ ମ୍ୟାରେଜ୍ କରିଥିଲା। ଲଭ୍ ମ୍ୟାରେଜ୍ ଭିତରେ ଯୌତୁକ ନିର୍ଯାତନା ଦେଇକି ତାକୁ ଲକ୍ଷେ ଟଙ୍କା ଜିନିଷପତ୍ର ଧମକି ଦେଉଥିଲେ। ୟା ଭିତରେ ଆସନ୍ତାକାଲି ଶୁଣିଲୁ ଯେ ଝିଅ, ପଡ଼ୋଶୀଠୁ ଶୁଣିଲୁ ଯେ ଝିଅ ଡେଥ୍ ହେଇଯାଇଛି। ଆସି ମେଡ଼ିକାଲରେ ଦେଖିଲୁ ଯେ ଝିଅ ଡେଥ୍ ହେଇଛି। କାଲିଠାରୁ ତାଙ୍କ ଗାଁ ଘର ଲୋକ କେହି ନାହାନ୍ତି। ଆମେ ବାଧ୍ୟ ହୋଇ ଆଇନ ଆଶ୍ରୟ ନେଇଛୁ।
ମୋ ଝିଅର ପିଇସି, ଆମେ ଜାଣିନଥିଲୁ। କାଲି ରାତିରେ ଫୋନ୍ ଗଲା, ଆମେ ଶୁଣିକି ତାପରେ ଆମେ ଆସି ଦୂର ବାଟ ତ ଆସିପାରିଲୁନି। ତାପରେ ଆଜି ଭୋରୁ ଆସି ପହଞ୍ଚିଲା ବେଳକୁ କିଛି ଖବର ନାହିଁ। ଆସିଲା ବେଳକୁ ଝିଅ ଶୋଇଛି, କେହି ତା ଘର ଲୋକ କେହି ନାହାନ୍ତି। ତା ମା' ବସିଛି। ଆମେ ଆସି ଦେଖିଲା ବେଳକୁ ବସିଛି। ତାପରେ ଯାହା ହେଲେ ଯତି ମାରିନାହାନ୍ତି ସେମାନେ, ସେ ରହିବା କଥା। ଆମେ ଜାଣିଥାନ୍ତୁ କ'ଣ, ହଁ ସେମାନେ ଜଗିକି ରହିଛନ୍ତି। ତାପରେ ଆମେ ସେଇଟା ଭାବିଥାନ୍ତୁ। ସେମାନେ ତ କେହି ନାହାନ୍ତି, ପୋଲିସ ବି ଏପର୍ଯ୍ୟନ୍ତ କେହି ରିସ୍କ ନେଉନାହାନ୍ତି। ଆମେ ତାପରେ କ'ଣ କରିବୁ?
କିଛି ତ ମୁଁ ତାଙ୍କ ଘରକୁ ଥରେ ଯାଇଥିଲି, ଏମିତି ଅପମାନ କରିକି ଆମକୁ ବିଦା କରିଥିଲେ। ବିଦା କରିବା ସତ୍ତ୍ୱେ ଆମ ମାଉସୀଙ୍କୁ, ମୁଁ ମାଉସୀଙ୍କ ସହିତ କଥା ହେଉଥିଲି। କଥା ହେବା ଭିତରେ ସେ ତାପରେ ଏମିତି ଘଟଣା ସବୁ ଘଟିଲା। ଆଉ ସେ ଝିଅର ନା ପୁଅର ତାଙ୍କର ଯେଉଁ ଫ୍ୟାମିଲି, ସେ ଝିଅ ମୃତଦେହ ପାଖରେ କେହି ନାହାନ୍ତି। ସେ କୁଆଡ଼େ ତାଙ୍କର ଫେରାର ଅଛନ୍ତି କି କ'ଣ କରୁଛନ୍ତି ଆମେ ଜାଣିନୁ। ଯାହା ହଉ, କାଲି ମେଡ଼ିକାଲରେ ଆଣି ପକାଇ ସାରିଲା ପରେ ତାଙ୍କର କୁଆଡ଼େ ଯାଇଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।